ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ନୂଆପଡ଼ା ଜିଲ୍ଲାରୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇ ଷ୍ଟେନୋଙ୍କ କାର୍ଯ୍ୟାଳୟରେ ପ୍ରଥମେ ଅଗ୍ନି ଲାଗିଥିଲା, ତାପରେ ସବୁଆଡ଼େ ଧୂଆଁମୟ ହୋଇଯାଇଥିଲା। ଆଜି ରବିବାର କାର୍ଯ୍ୟାଳୟ ବନ୍ଦ ଥିବାରୁ ସଫାଇ କର୍ମଚାରୀ ଆସି ସଫା କରୁଥିବା ବେଳେ ତାହା ଦେଖିଥିଲେ। ତାପରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଆସି ନିଆଁକୁ ଆୟତ୍ତ କରିଥିଲେ। ଗୋଟିଏ କମ୍ପ୍ୟୁଟର ଓ କିଛି କାଗଜପତ୍ର ପୋଡ଼ି ନଷ୍ଟ ହୋଇଥିବା ଯାହା ସୂଚନା ମିଳୁଛି। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇ ଷ୍ଟେନୋଙ୍କ କାର୍ଯ୍ୟାଳୟରେ ପ୍ରଥମେ ଅଗ୍ନି ଲାଗିଥିଲା, ତାପରେ ସବୁଆଡ଼େ ଧୂଆଁମୟ ହୋଇଥିଲା। ଆଜି ରବିବାର କାର୍ଯ୍ୟାଳୟ ଯେହେତୁ ବନ୍ଦ ଥିବାରୁ ସଫେଇ କର୍ମଚାରୀ ଆସି ସଫା କରୁଥିବା ବେଳେ ଦେଖିଥିଲେ। ତାପରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଆସି ନିଆଁକୁ ଆୟତ୍ତ କରିଥିଲେ। ଗୋଟିଏ କମ୍ପ୍ୟୁଟର, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଯାହା ସୂଚନା ମିଳୁଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।